ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଇଂରାଜୀରେ ଟେନ୍ସ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଯେତେବେଳେ ପର୍ଯ୍ୟନ୍ତ ଟେନ୍ସ ଉପରେ ଜ୍ଞାନ ଆମର ନାହିଁ, ଆମେ ସେତେବେଳେ ଯାଇ ଆମେ ଇଂରାଜୀ ନା ସଠିକ୍ ଭାବରେ କହିପାରିବା ନା ସଠିକ୍ ଭାବରେ ଲେଖିପାରିବା। ସଠିକ୍ ଭାବରେ ଇଂରାଜୀ କହିବାକୁ, ଲେଖିବାକୁ ହେଲେ ଆମର ଟେନ୍ସ ଉପରେ ଜ୍ଞାନ ଥିବା ନିହାତି ଜରୁରୀ। ଏଣୁ ଟେନ୍ସ ଉପରେ ଆମେ ଗୋଟେ ମେଗା ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛୁ। କିନ୍ତୁ ସେଇ ଭିଡ଼ିଓଟିକୁ ନେଇ ଆସିବା ପୂର୍ବରୁ ଆମେ ଆଉ ଏକ ଭିଡ଼ିଓ ଏଇଠି ପ୍ରସ୍ତୁତ କରିଛୁ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଟେନ୍ସ ଶିଖିବା ପୂର୍ବରୁ ଆମକୁ କ'ଣ ସବୁ ଜାଣିବା ନିହାତି ଦରକାର। ଟେନ୍ସ ଶିଖିବା ପୂର୍ବରୁ ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଜ୍ଞାନ ହାସଲ କରିବାକୁ ହେବ, କାରଣ ଟେନ୍ସ ଶିଖିବାରେ ଆମକୁ ସେସବୁ ସାହାଯ୍ୟ କରିବ। ଏହି ଭିଡ଼ିଓରେ ତୁମେମାନେ ସେହିସବୁ ବିଷୟ ହିଁ ଜାଣିବାକୁ ପାଇବ। ଟେନ୍ସ ଶିଖିବା ପୂର୍ବରୁ ଆମକୁ କ'ଣ ପ୍ରସ୍ତୁତି ଦରକାର ବା କାହା ଉପରେ ଆମେ ଜ୍ଞାନ ରହିବା ଦରକାର, ଆମେ ସେ ଉପରେ ଏଠି ସବିଶେଷ ଆଲୋଚନା କରିବା। ମାନେ ଟେନ୍ସ ଶିଖିବା ପାଇଁ ଆମେ ଏଠି ଗୋଟେ ପ୍ରସ୍ତୁତି କରିବା, ଯାହାଫଳରେ ଆମକୁ ଟେନ୍ସ ଶିଖିବା ସହଜ ହେବ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବା ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। ଦେଖିବା ଟେନ୍ସ ଶିଖିବା ପାଇଁ ଆମକୁ କ'ଣ ସବୁ ପ୍ରସ୍ତୁତି ଦରକାର ବା କ'ଣ ସବୁ ଆମେ ନିହାତି ଜାଣିବା କଥା ଟେନ୍ସ ଶିଖିବା ପୂର୍ବରୁ। ପିଲାଏ, ଆମେ ଟେନ୍ସ ଶିଖିବା ପୂର୍ବରୁ ଆମେ ଗୋଟେ ବାକ୍ୟରେ ବା ଗୋଟେ ସେଣ୍ଟେନ୍ସରେ କେଉଁଟା ସବଜେକ୍ଟ, କେଉଁଟା ଭର୍ବ, କେଉଁଟା ଅବଜେକ୍ଟ ଆମେ ଜାଣିବା ନିହାତି ଜରୁରୀ ଅଟେ। ତ ଆମେ ଚିହ୍ନିବା କେମିତି କେଉଁଟା ସବଜେକ୍ଟ ବା କର୍ତ୍ତା, କେଉଁଟା ଭର୍ବ ବା କ୍ରିୟା, କେଉଁଟା ଅବଜେକ୍ଟ ବା କର୍ମ, ଆମେ ଜାଣିବା କିପରି? ଏସବୁ ଜାଣିବାକୁ ଆମେ ଗୋଟେ ଉଦାହରଣ ନେବା, ଗୋଟେ ବାକ୍ୟ ନେବା, Ram ate a mango. Ram ate a mango. ଏଠି କର୍ତ୍ତା କିଏ? ଏଇ ଯେଉଁ ବାକ୍ୟ ହେଲା, ଏ ବାକ୍ୟରେ ସବଜେକ୍ଟ ବା କର୍ତ୍ତା କିଏ? ସବଜେକ୍ଟ ବା କର୍ତ୍ତାକୁ ଆମେ ଜାଣିବା କେମିତି? ବାକ୍ୟରେ କୌଣସି ଗୋଟେ କାର୍ଯ୍ୟ ଯାହାଦ୍ୱାରା ସମ୍ପାଦିତ ହେଉଥାଏ ବା ଯିଏ କାର୍ଯ୍ୟଟି କରୁଥାଏ, ଯାହାଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହେଉଥାଏ, ସେ ହିଁ ବାକ୍ୟରେ କର୍ତ୍ତା ଅଟେ ବା ସବଜେକ୍ଟ ଅଟେ। ଏଠି Ram ate a mango, Ram ଆମ୍ବଟିଏ ଖାଇଲା। ଏ ଆମ୍ବ ଖାଇବା କାମ କିଏ ସମ୍ପାଦିତ କରୁଛି? ରାମ। ତ ଏଠି Ram is the subject ବା ଏଠାରେ ବାକ୍ୟରେ କର୍ତ୍ତା ହେଲା ରାମ, କାରଣ ରାମ ଦ୍ୱାରା ଏଠାରେ ଖାଇବା କାମଟା, ଆମ୍ବ ଖାଇବା କାମଟା ସମ୍ପାଦିତ ହେଉଛି। So Ram is the subject. ତାପରେ କ୍ରିୟା। କ୍ରିୟାପଦ ସହିତ ତୁମେ ପ୍ରାୟତଃ ସମସ୍ତେ ପରିଚିତ। ଯେକୌଣସି କାର୍ଯ୍ୟକୁ ସୂଚାଉଥିବା ପଦ, ସେସବୁ କ୍ରିୟା ଅଟନ୍ତି। ଯେପରି ଇଟ୍ ଖାଇବା, ପ୍ଲେ ଖେଳିବା, ରିଡ୍ ପଢ଼ିବା, ସିଙ୍ଗ ଗାଇବା, ଏସବୁ ଗୋଟେ ଗୋଟେ କ୍ରିୟାପଦ। ତ ଏଠି ଏଟ୍ ହେଉଛି କ୍ରିୟାପଦ, ଯେଉଁଟାକି ପାଷ୍ଟ ଫର୍ମରେ ଅଛି। ଇଟ୍ ବା ଖାଇବା କ୍ରିୟାପଦର ପାଷ୍ଟ ଫର୍ମ ଏଟ୍। ତ ଏଠି ଭାର୍ବ ହେଲା ଏଟ୍। ଏଠି ଅବଜେକ୍ଟ କେଉଁଟା? ଅବଜେକ୍ଟ ବା କର୍ମ ହେଲା ଏଠି ମ୍ୟାଙ୍ଗୋ। ରାମ ଖାଉଛି, କ'ଣ ଖାଉଛି? ରାମ ଖାଇଲା, କ'ଣ ଖାଇଲା? Ram ate a mango. What did Ram eat? Ram କ'ଣ ଖାଇଲା? ଏଠି ଖାଇଲା ଶବ୍ଦର କ'ଣ ଖାଇଲା ପ୍ରଶ୍ନ କଲେ ଆମକୁ ଆସୁଛି ଉତ୍ତର ମ୍ୟାଙ୍ଗୋ। ତ ମ୍ୟାଙ୍ଗୋ ହେଲା ଏଠି କର୍ମ। ତ ବାକ୍ୟରେ ଆମେ କର୍ମକୁ ଚିହ୍ନିବା କେମିତି? ଆମେ କ୍ରିୟାକୁ ନେଇକିରି ଗୋଟେ what question କରିବା। ରାମ ଖାଇଲା, କ'ଣ ଖାଇଲା? କ'ଣ ଖାଇଲା? ତାର ଉତ୍ତର ହେଲା ଆମ୍ବ। ତ ଏଠି ଆମ୍ବ ହେଲା ବା ମ୍ୟାଙ୍ଗୋ ହେଲା ବାକ୍ୟଟିର ଅବଜେକ୍ଟ ବା କର୍ମ। ପିଲାଏ, ଏବେ ଆମେ ଜାଣିବା ନମ୍ବର୍ସ ବା ଓଡ଼ିଆରେ ଆମେ ଯାହା କହୁ ବଚନ, ତାରି ସମ୍ପର୍କରେ। ନମ୍ବର୍ସ ବା ବଚନ, ତାରି ସମ୍ପର୍କରେ ଆମେ ଜାଣିବା। ଏଇଟା ବୁଝିବା ପାଇଁ ତୁମେ ଦେଖ, ବାକ୍ୟ ଦୁଇଟି ବାକ୍ୟ ଦିଆହେଇଛି ତଳେ ଦେଖ। ପ୍ରଥମ ବାକ୍ୟଟି ହେଲା "The boy is playing." ଦ୍ୱିତୀୟ ବାକ୍ୟଟି ହେଲା "The boys are playing." ପ୍ରଥମ ବାକ୍ୟରେ ଦ ବୟ, ଏଇଟା ହେଲା ବାକ୍ୟର କର୍ତ୍ତା ବା ସବଜେକ୍ଟ। ଠିକ୍ ସେପରି ଦ୍ୱିତୀୟ ବାକ୍ୟରେ ଦ ବଏଜ୍, ଏଇଟା ହେଲା ବାକ୍ୟର କର୍ତ୍ତା। ଦ ବୟ ଅର୍ଥାତ୍ ବାଳକଟି, ଦ ବଏଜ୍ ଅର୍ଥାତ୍ ବାଳକମାନେ। ପ୍ରଥମ ବାକ୍ୟରେ ଦ ବୟ, ଏଇଟା ଏକ ବଚନ, ବୟ ଏକ ବଚନରେ ଅଛି, ବଏଜ୍ ଏଇଟା ବହୁବଚନ। ତ ଏକ ବଚନ ବୟ, ବହୁବଚନ ବଏଜ୍। ବାକ୍ୟର କର୍ତ୍ତାଟା ଏକବଚନ ବା ବହୁବଚନ ଜାଣିବା ଜରୁରୀ, କାରଣ ସେହି ଅନୁସାରେ ଆମେ ଭର୍ବକୁ ବଦଳାଇବାର ଆବଶ୍ୟକତା ରହିଛି। ଯେମିତି "The boy is playing"। ବାକ୍ୟରେ, ପ୍ରଥମ ବାକ୍ୟରେ ଦ ବୟ ଏକ ବଚନରେ ଅଛି, ତେଣୁ ଆମେ ବ୍ୟବହାର କଲେ କ୍ରିୟା is playing. ଠିକ୍ ସେପରି ଦ୍ୱିତୀୟ ବାକ୍ୟରେ "The boys are playing"। Is playing ସ୍ଥଳରେ ଆମକୁ ଲେଖିବାକୁ ହେବ ଆର୍ ପ୍ଲେଇଂ। ତେଣୁ ବାକ୍ୟରେ ସବଜେକ୍ଟ ବା କର୍ତ୍ତା ଏକ ବଚନରେ ବା ଅଛି ନା ବହୁ ବଚନ ଅଛି, ତାହା ଆମେ ଜାଣିବା ଜରୁରୀ। ଏଠି ଲକ୍ଷ୍ୟ କର, ବୟର ବହୁବଚନ ହେଲା ବଏଜ୍। ଠିକ୍ ସେମିତି ବୁକ୍ ବହୁବଚନ ବୁକ୍ସ। ଆଚ୍ଛା ପିଲାଏ, ଏଠି ତୁମ ମନରେ ପ୍ରଶ୍ନ ଉଠିପାରେ, ଏକବଚନକୁ ଆମେ ବହୁବଚନରେ ରୂପାନ୍ତରିତ କରିବା କେମିତି? ଆମେ କେମିତି ଏକବଚନରୁ ବହୁବଚନକୁ ବଦଳାଇ ପାରିବା? ଯେମିତି ବୟ ବଏଜ୍, ବୁକ୍ ବୁକ୍ସ। କିନ୍ତୁ ମନେ ରଖ ପିଲାଏ, ପ୍ରତ୍ୟେକ ସଂଜ୍ଞା ବା ନାଉନର ପଛପଟେ ଆମେ ଖାଲି ଏସ୍ ଯୋଗ କଲେ ଆମେ ତାର ବହୁବଚନ ପାଇପାରିବା ନାହିଁ। ଆମେ ଏଇଠି ଦେଖିଲେ ବୟ ବଏଜ୍, ବୁକ୍ ବୁକ୍ସ, କେବଳ ଏସ୍ ଯୋଗ କରି ଆମେ ଏକ ବଚନରୁ ବହୁବଚନକୁ ବଦଳାଇ ପାରିଲେ। ଏବେ କିଛି ଉଦାହରଣ ନେବା, ଦେଖିବା ଅନ୍ୟ କୌଣସି ଉପାୟରେ ଆମେ ତାର ବହୁବଚନ କେମିତି ପାଇବା। ଏଇଠି ଦେଖ, ମ୍ୟାଙ୍ଗୋ ଏକ ବଚନ, ବହୁବଚନ ହେଲା ମ୍ୟାଙ୍ଗୋସ୍। ଏଠି କେବଳ ଏସ୍ ନୁହଁ, ବରଂ ଇଏସ୍ ଯୋଗ କରି ଆମେ ତାର ବହୁବଚନ ପାଇଛେ। Leaf, LEAF, leaf। ଏଠି ଆମେ ଲାଷ୍ଟ ଲେଟର ଏଫ୍କୁ ବାଦ ଦେଇ ସେଠି ଏଡ୍ କରାହେଲା VES, leaf, ବହୁବଚନ ଲିଭ୍ସ। ଫୁଟ୍, FOOT, ୟାର ବହୁବଚନ ହେଲା FEET। Mouse, ଏକବଚନ ମାଉସ୍, ବହୁବଚନ ହେଲା ମାଇସ୍। ଚାଇଲ୍ଡ, ଏକବଚନ ଚାଇଲ୍ଡ, ବହୁବଚନ ଚିଲଡ୍ରେନ୍। ତ ପିଲାଏ, ଏଇଠି ଏକବଚନରୁ ବହୁବଚନ ଆମେ କେମିତି ବଦଳାଇ ପାରିବା, କିଛି ଉଦାହରଣ ନେଇକି ଦେଖିଲେ। ଆମେ ଏବେ ଏକବଚନରୁ ବହୁବଚନ କେମିତି ପରିବର୍ତ୍ତିତ କରିବା, ସେ ସମ୍ବନ୍ଧରେ ଏଠି ବିଶେଷ ଭାବରେ ଆମେ କହିପାରୁନୁ, କାରଣ ଏମିତି କଲେ ଆମ ଭିଡ଼ିଓଟି ବହୁତ ଦୀର୍ଘ ହୋଇଯିବ। ତେଣୁ ଏ ବିଷୟରେ ଆମେ ଗୋଟେ ଅଲଗା ଭିଡ଼ିଓରେ ଆମେ ଏହା ଉପରେ ଆମେ ଅଲଗା ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛୁ। ଆଉ ଆମେ ବର୍ତ୍ତମାନ କେବଳ ଏତିକି ଜାଣିବା ଯେ ସମସ୍ତ ନାଉନରେ କେବଳ ଏସ୍ ଯୋଗ କରି ଆମେ ତାର ବହୁବଚନ ପାଇପାରିବା ନାହିଁ। ବହୁବଚନ, ଏକବଚନ ବହୁବଚନ ପାଇବା ନିମନ୍ତେ ଆମର ବ୍ୟାକରଣ ଉପରେ ଯେଉଁ ରୁଲ୍ ବା ନିୟମ ଅଛି, ଆମ ତାକୁ ମାନି ସେ ଅନୁସାରେ ଆମର ଏକବଚନ ବହୁବଚନକୁ ପରିବର୍ତ୍ତନ କରିବାକୁ ହେବ। ପିଲାଏ, ଏବେ ଆମେ ଜାଣିବା ଗ୍ରାମାଟିକାଲ ପର୍ସନ, ଯାହାକୁ ଆମେ ଓଡ଼ିଆରେ କହୁ ପୁରୁଷ। ଗ୍ରାମାଟିକାଲ ପର୍ସନ ବା ପୁରୁଷ ତିନି ଭାଗରେ ବିଭକ୍ତ। ଫାର୍ଷ୍ଟ ପର୍ସନ, ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ ବା ଦ୍ୱିତୀୟ ପୁରୁଷ, ଥାର୍ଡ଼ ପର୍ସନ ବା ତୃତୀୟ ପୁରୁଷ। ପ୍ରତ୍ୟେକଟି ପୁଣି ଦୁଇ ଭାଗରେ ବିଭକ୍ତ, ଯେମିତି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ଆଉ ପ୍ଲୁରାଲ, ସେକେଣ୍ଡ ପର୍ସନ ସିଙ୍ଗୁଲାର ଆଉ ପ୍ଲୁରାଲ, ଥାର୍ଡ଼ ପର୍ସନ ସିଙ୍ଗୁଲାର ଆଉ ପ୍ଲୁରାଲ। ଏବେ ଆମେ ଜାଣିବା କେଉଁ ପର୍ସନରେ କେଉଁ ପ୍ରୋନାଉନ୍ ରହିଥାଏ। ଫାର୍ଷ୍ଟ ପର୍ସନ ସିଙ୍ଗୁଲାରରେ ଆମେ ଦେଖିବାକୁ ପାଇବା I, first person singular I ବା ମୁଁ, ଫାର୍ଷ୍ଟ ପର୍ସନ ପ୍ଲୁରାଲ we ବା ଆମ୍ଭେମାନେ। ଠିକ୍ ସେମିତି ସେକେଣ୍ଡ ପର୍ସନ ସିଙ୍ଗୁଲାର ଓ ପ୍ଲୁରାଲ ଉଭୟ ସମାନ, କାରଣ ଜଣେ ହେଲେ ବି ଆମେ କହିବା ୟୁ, ଆଉ ଜଣରୁ ଅଧିକ ହେଲେ ବି ଆମେ କହିବା ୟୁ। ତେଣୁ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ଓ ପ୍ଲୁରାଲ ଉଭୟ ପାଇଁ ୟୁ ବା ତୁମ୍ଭେ ବା ତୁମେମାନେ। ଥାର୍ଡ଼ ପର୍ସନ ସିଙ୍ଗୁଲାର ହେଲା ହି, ସି, ଇଟ୍। ଏହା ବ୍ୟତୀତ କୌଣସି ଜଣଙ୍କର ନାମ ଆମେ ତାହା ଯିବ ଥାର୍ଡ଼ ପର୍ସନ ସିଙ୍ଗୁଲାରରେ। ରାମ third person singular, Hari, Shyam, ମଧୁ। ଆମେ ଯଦି ଜଣ ଜଣଙ୍କର ନାଁ ନେବା ତ ଇଏ ଯିବ ଥାର୍ଡ଼ ପର୍ସନ ସିଙ୍ଗୁଲାରରେ। ଥାର୍ଡ଼ ପର୍ସନ ପ୍ଲୁରାଲ ହେଲା ଦେ ବା ସେମାନେ, ଦେ ବା ସେମାନେ। ଆମେ ଯଦି ମୋଟ ଉପରେ ଦେଖିବା, ଫାର୍ଷ୍ଟ ପର୍ସନ ହେଉଛି ସ୍ପିକର ବା ଯିଏ କହୁଛି, ମୁଁ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର। ଯିଏ ଶୁଣୁଛି ସେ ହେଲା ସେକେଣ୍ଡ ପର୍ସନ, ଏବଂ ଆମକୁ ଯିଏ କହୁଛି ଆଉ ଯିଏ ଶୁଣୁଛି ତାକୁ ଛାଡ଼ିଦେଲେ ବାକି ଯାହା ରହିଲେ ସେମାନେ ଆସିବେ ତୃତୀୟ ପୁରୁଷରେ। ଅଦର୍ସ ବା ବାକି ଯାହା ରହିବେ ସେମାନେ ଆସିବେ ତୃତୀୟ ପୁରୁଷରେ। ତ ପିଲାଏ, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ହେଲା I, plural ହେଲା we, second person singular you, plural B you, third person singular he, she, it.
ଏବଂ କୌଣସି ନାମ ଏବଂ ପ୍ଲୁରାଲରେ ରହିଲେ ଦେ। ପିଲାଏ, ଟେନ୍ସ୍ ଶିଖିବା ପୂର୍ବରୁ ଆମକୁ ଆଉ ଗୋଟେ କଥା ଜାଣିବା ନିହାତି ଜରୁରୀ। ସେଇଟା ହେଲା ସେଣ୍ଟେନ୍ସ ଷ୍ଟ୍ରକ୍ଚର ବା ବାକ୍ୟର ଗଠନ। ଓଡ଼ିଆରେ କିପରି ହୁଏ, ଇଂରାଜୀରେ କିପରି ହୁଏ, ଦୁଇ ଭିତରେ ତଫାତ୍ କିଛି ଅଛି ନା ନାହିଁ? ଏଠି ଉଦାହରଣ ଦେଖ। ଉଦାହରଣ ନମ୍ବର 1, I read books. ଇଂରାଜୀରେ "I read books", ଓଡ଼ିଆରେ ମୁଁ ବହି ପଢ଼େ। ଆମେ ଗଠନକୁ ଯଦି ଦେଖିବା, ସେଣ୍ଟେନ୍ସର ଷ୍ଟ୍ରକ୍ଚର ଗଠନ ଦେଖିବା, I subject ବା କର୍ତ୍ତା, ତାପରେ ରହିଛି ଭର୍ବ ବା କ୍ରିୟା, ତାପରେ ଅଛି ଅବଜେକ୍ଟ। ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। କିନ୍ତୁ ଓଡ଼ିଆରେ ଆମେ ଯଦି ଦେଖିବା, ମୁଁ ହେଉଛି ସବଜେକ୍ଟ ବା କର୍ତ୍ତା, ବହି ହେଉଛି ଅବଜେକ୍ଟ ବା କର୍ମ ଏବଂ ପଢ଼େ ହେଉଛି ଭର୍ବ ବା କ୍ରିୟା। ତେଣୁ ଇଂରାଜୀରେ ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। କିନ୍ତୁ ଓଡ଼ିଆରେ ପ୍ରଥମେ ସବଜେକ୍ଟ, ତାପରେ ଅବଜେକ୍ଟ, ତାପରେ ଭର୍ବ। ଦ୍ୱିତୀୟ ଉଦାହରଣକୁ ଦେଖ। He is eating an apple. ସେ ସେଉଟିଏ ଖାଉଛି। ଏଠି ପ୍ରଥମେ subject he, is eating verb ସାହାଯ୍ୟକାରୀ କ୍ରିୟା, ମୁଖ୍ୟ କ୍ରିୟା, is eating କ୍ରିୟା, an apple object, apple object। ତେଣୁ ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। କିନ୍ତୁ ଓଡ଼ିଆରେ ଆମେ ଯଦି ଦେଖିବା, ସେ ସେଉଟିଏ ଖାଉଛି। ସେ ହେଉଛି ସବଜେକ୍ଟ ବା କର୍ତ୍ତା, ସେଓ ହେଉଛି ଅବଜେକ୍ଟ ବା କର୍ମ, ଖାଉଛି ହେଉଛି କ୍ରିୟା। ତେଣୁ ପ୍ରଥମେ ସବଜେକ୍ଟ, ତାପରେ ଅବଜେକ୍ଟ, ତାପରେ ଭର୍ବ। ତେଣୁ ଇଂରାଜୀ ଓଡ଼ିଆ ବାକ୍ୟର ଗଠନ ଭିତରେ ତଫାତ୍ କ'ଣ? ଇଂରାଜୀରେ ରୁହେ ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। କିନ୍ତୁ ଓଡ଼ିଆରେ ପ୍ରଥମେ ସବଜେକ୍ଟ, ତାପରେ ଅବଜେକ୍ଟ ଆଉ ଶେଷରେ ରହେ ଭର୍ବ। ତ ଏଇଟା ବି ଆମର ଜାଣିବା ଜରୁରୀ ଟେନ୍ସ୍ ଶିଖିବା ପୂର୍ବରୁ। ତ ପିଲାଏ, ଆମେ ୟା ପରେ ଜାଣିବା ଫାଇଭ୍ ଫର୍ମସ୍ ଅଫ୍ ଭର୍ବ ବା କ୍ରିୟାର ପାଞ୍ଚଟି ରୂପ। କ୍ରିୟାର ପାଞ୍ଚଟି ରୂପ ରହିଛି। ମେନ୍ ଭର୍ବ ବା ଯେଉଁ କ୍ରିୟା, ତାର ପାଞ୍ଚଟି ରୂପ ରହିଥାଏ। ତାକୁ ଆମେ ନାଁ ଦେଇପାରିବା V1, V2, V3, V4 ଏବଂ V5। ପ୍ରତ୍ୟେକ କ୍ରିୟାର ପାଞ୍ଚଟି ରୂପ ଥାଏ। ଗୋଟେ ଉଦାହରଣ ନେବା ଆମେ, ଗୋ। ଏଟା V1 go, V2 went, V3 ହେଲା ଗନ୍, V4 ହେଲା ଗୋସ୍ ଏବଂ V5 ହେଲା ଗୋଇଂ। ଆଚ୍ଛା, ଏଇ କ୍ରିୟା ଗୁଡ଼ାକ, ଏଇ ଯେଉଁ କ୍ରିୟା ଗୋ କ୍ରିୟାର ଏଇ ଯେଉଁ ପାଞ୍ଚଟା ରୂପ ରହିଲା, ସେଟା କେଉଁଠି ବ୍ୟବହୃତ ହୁଏ? ଗୋ ଏଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଇଁ ବ୍ୟବହୃତ ହୋଇଥାଏ, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ପାଇଁ ବ୍ୟବହୃତ ହୋଇଥାଏ। ଯେମିତି I go, ମୁଁ ଯାଏ, I go to school। ସିଧା ଆମେ କ୍ରିୟାର ବେସ୍ ଫର୍ମ ବା V1 ଆମେ ୟୁଜ୍ କରିଥାଉ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ପାଇଁ। ତ ଗୋ ଏଇଟା କ୍ରିୟାର ବେସ୍ ଫର୍ମ ବା ମୂଳ ରୂପ ବା ଆମେ ତାକୁ କହିବା V1। V2 ଏଇଟା ସାଧାରଣତଃ ପାଷ୍ଟ ସିମ୍ପଲ୍ ଟେନ୍ସ ପାଇଁ ୟୁଜ୍ ହୋଇଥାଏ। ପାଷ୍ଟ ସିମ୍ପଲ୍ ଟେନ୍ସ, ଯେମିତି I went, ମୁଁ ଗଲି, I went to school। ତ ଏଠି ଗୋର ପାଷ୍ଟ ଫର୍ମ ହେଲା ୱେଣ୍ଟ, ଯେଉଁଟାକୁ ଆମେ କହିବା V2। ଆଚ୍ଛା, V3 ଏଇଟା କ'ଣ? ଏଇଟା ସେଇ ଫର୍ମ ଯେଉଁଟାକି ପରଫେକ୍ଟ ଟେନ୍ସ ପାଇଁ ବ୍ୟବହୃତ ହୋଇଥାଏ। ସେଇଟା ପାଷ୍ଟ ହେଉ କିମ୍ବା ପ୍ରେଜେଣ୍ଟ ହେଉ କିମ୍ବା ଫ୍ୟୁଚର ହେଉ, ଏ ତିନୋଟି ଟେନ୍ସର, ଏ ତିନି ପ୍ରକାରର ଟେନ୍ସର ପରଫେକ୍ଟ ଟେନ୍ସ ପାଇଁ ବ୍ୟବହୃତ ହୋଇଥାଏ V3 ବା କ୍ରିୟାର 3 ନମ୍ବର ଫର୍ମ। ଯେମିତି I have gone, I had gone, I shall have gone। ତ ଗନ୍ ଏଟା ତିନୋଟି ଟେନ୍ସର, ତିନୋଟି ଯାକ ଟେନ୍ସର ପରଫେକ୍ଟ ଟେନ୍ସ ପାଇଁ ବ୍ୟବହୃତ ହୋଇଥାଏ ଭାର୍ବର 3 ନମ୍ବର ଫର୍ମ ବା V3। ଆଚ୍ଛା, V4 ଏଇଟା କ'ଣ? ଗୋସ୍। ଗୋର V4 ହେଲା ଗୋସ୍, ଯେଉଁଟାକି ଆମେ ଦେଖିବାକୁ ପାଇବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କେସ୍ ପାଇଁ। ପ୍ରେଜେଣ୍ଟ ଟେନ୍ସରେ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବା ଇଣ୍ଡେଫିନାଇଟ୍ ଟେନ୍ସ ପାଇଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନିମନ୍ତେ ଆମେ ଗୋ ପରିବର୍ତ୍ତେ ଗୋସ୍ ବ୍ୟବହାର କରିଥାଉ, ଯେଉଁଟାକି ଭାର୍ବର ଫୋର୍ଥ ଫର୍ମ ବା V4। ଆଚ୍ଛା, ଭାର୍ବର 5 ନମ୍ବର ଫର୍ମ ବା V5 କ'ଣ? ଗୋର V5 ହେଲା ଗୋଇଂ, ଯେଉଁଟାକୁ ଆମେ କହିପାରିବା ପ୍ରେଜେଣ୍ଟ ପାର୍ଟିସିପଲ୍। 3 ନମ୍ବର ଫର୍ମ ପାଷ୍ଟ ପାର୍ଟିସିପଲ୍, 5 ନମ୍ବର ଫର୍ମ ଭାର୍ବର ପ୍ରେଜେଣ୍ଟ ପାର୍ଟିସିପଲ୍, ଯେଉଁଟାକି ଆମେ କଣ୍ଟିନ୍ୟୁଅସ୍ ଟେନ୍ସ ପାଇଁ ୟୁଜ୍ କରିଥାଉ। ଆମେ ଯେକୌଣସି ଟେନ୍ସର କଣ୍ଟିନ୍ୟୁଅସ୍ ଫର୍ମ ପାଇଁ ଆମେ ୟୁଜ୍ କରିଥାଉ। ଯେମିତି I am going, you are going, he was going। ତ GO ଗୋ ଯୁକ୍ତ ING going, ଏଟା ଗୋର 5 ନମ୍ବର ଫର୍ମ, ଯେଉଁଟାକି କଣ୍ଟିନ୍ୟୁଅସ୍ ଟେନ୍ସ ନିମନ୍ତେ ବ୍ୟବହୃତ ହୋଇଥାଏ। ପିଲାଏ, ଟେନ୍ସ ଯେତେବେଳେ ଆମେ ପଢ଼ିବା, ଆମେ ଏ ସମ୍ପର୍କରେ ସବିଶେଷ ଭାବରେ ଜାଣିପାରିବା। ପିଲାଏ, ଏବେ ଆମେ ଜାଣିବା ଅକ୍ସିଲିଆରୀ ଭର୍ବ ବା ହେଲ୍ପିଂ ଭର୍ବ ସମ୍ପର୍କରେ। ଅକ୍ସିଲିଆରୀ ଭର୍ବ ବା ହେଲ୍ପିଂ ଭର୍ବର ଓଡ଼ିଆ ହେଲା ସାହାଯ୍ୟକାରୀ କ୍ରିୟା। ଏଗୁଡ଼ିକ ମେନ୍ ଭର୍ବକୁ ବିଭିନ୍ନ ଫର୍ମ ବା ରୂପ ନେବାରେ ଏମାନେ ସାହାଯ୍ୟ କରିଥାନ୍ତି। ଇଂରାଜୀରେ 23 ଗୋଟି ହେଲ୍ପିଂ ଭର୍ବ ରହିଅଛି। ସେଗୁଡ଼ିକ ହେଲା am, is, are, was, were, being, been, be, have, has, had, do, does, did, will, would, shall, should, may, might, must ଏବଂ can O could. ଏହିପରି ଇଂରାଜୀରେ 23 ଗୋଟି ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା ରହିଛି। ସେଗୁଡ଼ିକ ସମ୍ବନ୍ଧରେ ଆମେ ଏଠି ବିଶେଷ ଭାବରେ ତ ଆଲୋଚନା କରିପାରିବା ନାହିଁ। ତ ଆମେ ଗୋଟେ ଦୁଇଟା ଦେଖିବା କି ଏମାନେ କିପରି ମେନ୍ ଭର୍ବକୁ ସାହାଯ୍ୟ କରିଥାନ୍ତି, ଆମେ ସେ ସମ୍ବନ୍ଧରେ ଜାଣିବା। ତ ପିଲାଏ, ଏଠି ଆମେ ତିନୋଟି ହେଲ୍ପିଂ ଭର୍ବ ନେଇଛୁ, is, M ଏବଂ ଆର୍। ଏଗୁଡ଼ାକ ହେଲେ ହେଲ୍ପିଂ ଭର୍ବ ବା ସହାୟକ କ୍ରିୟା। ଏଗୁଡ଼ିକ ମୁଖ୍ୟ ଭର୍ବକୁ ସାହାଯ୍ୟ କରିଥାନ୍ତି। He is dancing। ପ୍ରଥମ ଉଦାହରଣ, he is dancing। Is ହେଉଛି ଏଠି ସାହାଯ୍ୟକାରୀ କ୍ରିୟା। ଏଇଟା is ଡ୍ୟାନ୍ସକୁ, ମୁଖ୍ୟ ଭର୍ବ ଡ୍ୟାନ୍ସକୁ ସାହାଯ୍ୟ କରୁଛି ତାର କଣ୍ଟିନ୍ୟୁଅସ୍ ଫର୍ମ ବା ପ୍ରୋଗ୍ରେସିଭ ଫର୍ମର ରୂପ ନେବା ପାଇଁ। ଡ୍ୟାନ୍ସରେ ING ଯୁକ୍ତ ହେଇଛି, ଯେଉଁଟାକି ଭର୍ବର 5 ନମ୍ବର ଫର୍ମ। ତା ସହିତ ସାହାଯ୍ୟକାରୀ କ୍ରିୟା is ମିଶି ବାକ୍ୟଟି ହେଉଛି he is dancing, ସେ ନାଚୁଅଛି। ଡ୍ୟାନ୍ସ ଏ କ୍ରିୟାଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୂପ ନେଇପାରୁଛି, is dancing। ଠିକ୍ ସେପରି I am reading। Am ହେଉଛି ସାହାଯ୍ୟକାରୀ କ୍ରିୟା। ରିଡ଼ିଂ, ରିଡ୍ର 5 ନମ୍ବର ଫର୍ମ ରିଡ଼ିଂ, ଏମ୍ ସହିତ, ହେଲ୍ପିଂ ଭର୍ବ ଏମ୍ ସହିତ ଯୁକ୍ତ ହୋଇ ଏଇଟା ଗୋଟେ ବାକ୍ୟ ତିଆରି ହୋଇପାରୁଛି। କାହାର ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ଟେନ୍ସର। ଠିକ୍ ସେପରି they are playing। ଏଇଠି ଆର୍ ହେଉଛି ହେଲ୍ପିଂ ଭର୍ବ। ପ୍ଲେଇଂ ସହିତ ଯୁକ୍ତ ହୋଇ ହେଲ୍ପିଂ ଭର୍ବ, ଏଟା ବି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ଗୋଟେ ବାକ୍ୟ ପ୍ରସ୍ତୁତି ନିମନ୍ତେ ସାହାଯ୍ୟ କରୁଛି। ତ ଏହିପରି 23ଟି ସାହାଯ୍ୟକାରୀ କ୍ରିୟା ବିଭିନ୍ନ ଉପାୟରେ ସାହାଯ୍ୟ କରିଥାନ୍ତି ମେନ୍ ଭର୍ବକୁ ଏବଂ ବିଭିନ୍ନ କ୍ରିୟାର ବିଭିନ୍ନ ରୂପ ପରିବର୍ତ୍ତନରେ ସାହାଯ୍ୟ କରିଥାନ୍ତି। ତ ପିଲାଏ, ଆମେ ଯେତେବେଳେ ଟେନ୍ସ ସମ୍ବନ୍ଧରେ ପଢ଼ିବା, ଆମେ ଏହି ସମୟରେ ବିସ୍ତୃତ ଭାବରେ ଜାଣିବା। ଏହି ଭିଡ଼ିଓର ଏଇଠି ପରିସମାପ୍ତି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।